ଓଡ଼ିଶାକୁ ମାଡ଼ିଆସୁଛି ଶକ୍ତିଶାଳୀ ସୁପର ଏଲିନୋ। ଧୀରେ ଧୀରେ ଭୟଙ୍କର ରୂପ ନେଉଛି, ପ୍ରଳୟ ରଚିବ। ସେପ୍ଟେମ୍ବର ଶେଷରେ ଆହୁରି ହେବ ଶକ୍ତିଶାଳୀ। ବିଶ୍ୱ ଦେଖିବ ଭୟଙ୍କର ପ୍ରାକୃତିକ ବିପଦ। ରଜ ବେଳକୁ ଓଡ଼ିଶା ଛୁଇଁବ ମୌସୁମୀ। ଫିକା ପଡ଼ିଯିବ ରଜ, ଖେଳିପାରିବେନି ଦୋଳି। ହଁ ଦର୍ଶକ ବନ୍ଧୁ, ଏବେ ଶକ୍ତିଶାଳୀ ଏଲିନୋ ମାଡ଼ି ଆସୁଛି। ଧୀରେ ଧୀରେ ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ। ସେପ୍ଟେମ୍ବର ଶେଷ ବେଳକୁ ବର୍ବାଦ କରିଦେବ ସୁପର ଏଲିନୋ। ଆଗାମୀ ସପ୍ତାହରେ ଭାରତ ଉପରେ ପ୍ରଭାବ ପଡ଼ିପାରେ। ଏ ସୁପର ଏଲିନୋରୁ ବି ବର୍ତ୍ତି ପାରିବନି ଭାରତ। ମାଡ଼ି ଆସୁଛି ସୁପର ଏଲିନୋ, ବିଶ୍ୱକୁ ସତର୍କ କଲା ଡବ୍ଲ୍ୟୁଏମ୍ଓ। ବିଶ୍ୱରେ 3 ମାସ ପାଇଁ ମରୁଡ଼ି ସ୍ଥିତି ଦେଖାଦେଇପାରେ, ଯାହାକି ଏବେ ବଡ଼ ସୂଚନା ମିଳୁଛି। ମାଡ଼ି ଆସୁଛି ଭୟଙ୍କର ମରୁଡ଼ି। ପୁଣି ଓଡ଼ିଶାବାସୀ ହେବେ ହନ୍ତସନ୍ତ। ପୁଣି ବିଶ୍ୱ ଦେଖିବ ଭୟଙ୍କର ମରୁଡ଼ି, ଦେଖାଦେବ ଭୟଙ୍କର ପ୍ରାକୃତିକ ବିପଦ। ପୁଣି ବିଶ୍ୱ ଦେଖିବ ଭୟଙ୍କର ପ୍ରାକୃତିକ ବିପଦ। ଏହି ସୁପର ଏଲିନୋ ମାଡ଼ି ଆସିବାରୁ ଗ୍ରୀଷ୍ମ ଲହରୀ, ବନ୍ୟା ଏବଂ ମରୁଡ଼ି ଆସିପାରେ। ସେପ୍ଟେମ୍ବର ଶେଷ ବେଳକୁ ଆହୁରି ଶକ୍ତିଶାଳୀ ହେବ ଏଲିନୋ। ଆସୁଛି ସୁପର ଏଲିନୋ, ବିଶ୍ୱ ଦେଖିବ ପୁଣି ପ୍ରାକୃତିକ ବିପଦ। କେଉଁଠି ଗ୍ରୀଷ୍ମ ଲହରୀ, କେଉଁଠି ବନ୍ୟା ଏବଂ କେଉଁଠି ମରୁଡ଼ି ଆସିପାରେ। ସୁପର ଏଲିନୋ ସାରା ବିଶ୍ୱରେ କିଛି ମାସରେ ଭୟଙ୍କର ପ୍ରାକୃତିକ ବିପଦ ଦେଖାଦେଇପାରେ। ଏନେଇ ବିଶ୍ୱକୁ ସତର୍କ କରିଛି ବିଶ୍ୱ ପାଣିପାଗ ସଂସ୍ଥା। ସାରା ଦୁନିଆରେ ଆଗାମୀ କିଛି ଦିନ ଭିତରେ ସୁପର ଏଲିନୋ ପ୍ରଭାବ ଦେଖାଦେଇପାରେ। 1977ରେ ଆସିଥିବା ବିନାଶକାରୀ ଏଲିନୋ ଭଳି ଏହା ପ୍ରଭାବିତ କରିପାରେ। ବିଶ୍ୱର ଏକାଧିକ ବଡ଼ ଅଂଶରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ଆଗାମୀ ସପ୍ତାହ ଭାରତ ଉପରେ ବି ଏହାର ବଡ଼ ପ୍ରଭାବ ପଡ଼ିପାରେ। ବିଶ୍ୱର ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ, ବନ୍ୟା ଏବଂ ମରୁଡ଼ି ଆସିପାରେ। ତେଣୁ ଭାରତ ଉପରେ ଏହାର କି ପ୍ରଭାବ ପଡ଼ିବ, ତାକୁ ନେଇ ଆକଳନ ଚାଲିଛି। କିନ୍ତୁ କୁହାଯାଉଛି ଯାହା ବର୍ବାଦ କରିପାରେ ଏଲିନୋ। ସେପ୍ଟେମ୍ବର ଶେଷ ବେଳକୁ ଆହୁରି ଶକ୍ତିଶାଳୀ ହେବ ଏଲିନୋ। ଆଉ ଏହାରି ଭିତରେ ପାଣିପାଗ ବିଭାଗ ଯାହା ସୂଚନା ଦେଇଛନ୍ତି ଯେ ରଜ ବେଳକୁ ଓଡ଼ିଶା ଛୁଇଁବ ମୌସୁମୀ, ପୁଣି ଭିଜିବ ଓଡ଼ିଶା, ରଜ ପଡ଼ିପାରେ ଫିକା। ଆଇଏମ୍ଡି ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ ବୃଷ୍ଟିପାତ ସାଧାରଣଠାରୁ କମ୍ ହୋଇପାରେ। ରଜ ବେଳକୁ ଓଡ଼ିଶା ଆସିପାରେ ମୌସୁମୀ। କେରଳ ଛୁଇଁବାର ପ୍ରାୟ ଗୋଟିଏ ସପ୍ତାହ ମଧ୍ୟରେ ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ତେବେ ଏସବୁ ଭିତରେ ଅଧିକ ଚିନ୍ତା ବଢ଼ାଇଛି ଏଲିନୋ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ପ୍ରଶାନ୍ତ ମହାସାଗରରେ ଏଯାଏଁ ଏଲିନୋ ସୃଷ୍ଟି ହୋଇନାହିଁ। ଜୁଲାଇରୁ ଅଗଷ୍ଟ ମଧ୍ୟରେ ତାପମାତ୍ରା ମଧ୍ୟ ଅବସ୍ଥାକୁ ଆସିବ। ସେପ୍ଟେମ୍ବର ଶେଷ ଆଡ଼କୁ ଏଲିନୋ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଜୁନରୁ ସେପ୍ଟେମ୍ବର ମଧ୍ୟରେ ଏହା ମଧ୍ୟମ ଅବସ୍ଥାକୁ ଆସିବାକୁ ଥିବାରୁ ସାଧାରଣ ବୃଷ୍ଟିପାତର 90% ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସାଧାରଣ ବର୍ଷା କିମ୍ବା ଏହାଠୁ ଅଧିକ ବର୍ଷା ସମ୍ଭାବନା ରହିଥିବା ବେଳେ ଉତ୍ତର ଓଡ଼ିଶାରେ ବୃଷ୍ଟିପାତ ସାଧାରଣଠାରୁ କମ୍ ହୋଇପାରେ। ମୌସୁମୀ ବାୟୁ ଅଗ୍ରସର ହେଉଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବ। ତେଣୁ ଏହା ପ୍ରଭାବରେ ବର୍ତ୍ତମାନ ଗରମ ସହ ଗୁଳୁଗୁଳି ହେବ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। Bureau report, Odisha Bhaskar.